ପଚାରୁଛନ୍ତି, ତୁ ଆମ ସାଙ୍ଗରେ କ'ଣ ପାଇଁ ରହୁନୁ, ମାନେ ତୁ ଫ୍ୟାମିଲି ସହିତ କ'ଣ ପାଇଁ ରହୁନୁ, ଅଲଗା ବାହାରେ କାହିଁକି ରହୁଛୁ? ତୁ ଆଜି ଆନ୍ସର ଦେ।
ତ ବହୁତ ବଡ଼ କଥା ପୁଣି ବହୁତ।
ଦେ ଦେ ଆଲୋ ଦେ।
ଖାଲି ତ ଦେ, ସବୁବେଳେ ତ ଖାଲି ଦେ, ସବୁ ନେଇଯା ମୋ।
ମୋ ବେଡରୁମ୍, ଯୋଉଟାକି ବେଡରୁମ୍ ପ୍ଲସ୍ ଷ୍ଟୁଡିଓ। ଏଇଠି ହିଁ ମୁଁ ସବୁବେଳେ ସୁଟ୍ କରେ। ଅଲରେଡ଼ି ସୁଟ୍ ପାଇଁ ମୁଁ ସେପଟେ ସଜେଇଛି ବି। ମୋତେ ବହୁତ ଜଣ ପଚାରିଲେଣି। ମୁଁ କହିଲି ଏତେ ଲମ୍ବା କଥା, ମୁଁ ଜମା ବି କାହାକୁ ମାନେ ମେସେଜରେ ଆନ୍ସର ଦେଇପାରିବିନି। ମୋର ସବୁ ଡ୍ରେସ୍ ଜିନିଷପତ୍ର ଅଛି। ତ ଏଇଟା ଏବେ ମୁଁ ଆପଣମାନଙ୍କୁ ଖାଲି ଦେଖେଇ ଦଉଛି, କିନ୍ତୁ ବହୁତ ସାରା ଜିନିଷ ମାନେ ଏପଟ ସେପଟ ହେଇକି ପଡ଼ିଛି। ତ ଏବେ ଲାଷ୍ଟକୁ ମୁଁ ଦେଖାଉଛି ଏଇଟା କିଚେନ୍। ଆସନ୍ତୁ। ଷ୍ଟାର୍ଟ ହଉଛି, ଯୋଉଠି ଦେଖୁଛି ସେ ଅସନା, ସେଆଡୁ ଜମା ବୁଲଉନି। ମୁଁ କହୁଛି ସେଇଟା ଦେଖା, କହୁଛି ନା ସେଟା ଅସନା ହିଁ, ସେଟା ଦେଖେଇବାନି। ତ ମୁଁ ଆପଣଙ୍କୁ ଦେଖେଇ ଦଉଛି ଭିଡ଼ିଓଟା କିନ୍ତୁ ମାଡ଼। ହ୍ୟାଲୋ ଏଭ୍ରିୱାନ୍, ତ ଆପଣମାନେ ଯେ ଭାବୁଥିବେ କି ମୁଁ ଏମିତି ସଜବାଜ ହେଇକି କ'ଣ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଆମେ ତ ଆଜି ହୋମ୍ ଟୁର୍ ଭିଡ଼ିଓ ତ ଦେଖିବା, ବଟ୍ ତା ଆଗରୁ ନା ମୁଁ ଆପଣଙ୍କୁ କହିଦିଏ କି ମୁଁ ନା ଆଜି ଜଣେ ସେଲିବ୍ରିଟିଙ୍କ ଲୁକ୍କୁ ରିକ୍ରିଏଟ୍ କରିବାକୁ ଟ୍ରାଏ କରିଛି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ପିନ୍ଧିଛି ଆଉ କେମିତି କ'ଣ ରେଡ଼ି ହେଇଛି। ଏଇଠି ମୁଁ ଗୋଟେ ସୁନ୍ଦର ହ୍ୱାଇଟ୍ ଆଉ ସିଲଭର କଲର୍ ଶାଢ଼ୀଟା ପିନ୍ଧିଛି, ଯେଉଁଟାକି ଅରିଜିନାଲି ତ ଭାଇ ବହୁତ ହି ସୁନ୍ଦର ଦେଖାଯାଉଛି। ମାନେ ଆପଣଙ୍କୁ ଭିଡ଼ିଓରେ କ'ଣ ଦେଖାଯାଉଥିବ ମୁଁ ଜାଣେନି। ତାକୁ ମ୍ୟାଚ୍ କରିକି ମୁଁ ଏଠି ମେକଅପ୍ ଲୁକ୍ ନେଇଛି, ଟିକେ ହାଲକା ସିମରି ଲୁକ୍। ଦେନ୍ ତାପରେ ଏଇଠି ତାକୁ ମ୍ୟାଚ୍ କରିକି ଚୁଡ଼ି ପିନ୍ଧିଛି, ଜୁଏଲାରିଜ୍ ପିନ୍ଧିଛି। ଆଉ ଏଇଟା ହେଉଛି ମୋର ଫୁଲ୍ ଗେଟଅପ୍। ମୁଁ ଆପଣମାନଙ୍କୁ ମିରରରେ ଦେଖେଇ ଦେଉଛି ତାକି ଆପଣମାନେ ଭଲସେ ଦେଖିପାରିବେ। ଆଣ୍ଡ ବିଶ୍ୱାସ କରନ୍ତୁ, ରିଏଲ୍ରେ ନା ଏ ଶାଢ଼ୀଟା ଯେତେ ଗର୍ଜିୟସ୍ ଦେଖାଯାଉଥିଲା, ତା ସହିତ ମେକଅପ୍ ବି। ଏଇ ଲାଷ୍ଟରେ ରହିଲା ହେୟାର ଷ୍ଟାଇଲ୍, ଯେଉଁଟାକି ହେଉଛି ସବୁଠୁ ବଡ଼ ଟ୍ୱିଷ୍ଟ। ମୁଁ ନା ମୋ ନୂଆ ହେୟାର ଟ୍ରାନ୍ସଫର୍ମେସନ୍ କରିଛି। ଆପଣମାନେ ଜାଣିପାରୁଛନ୍ତି ନାହିଁ ମୁଁ ଜାଣିନି। ମୁଁ ମୋ ନୂଆ ହେୟାର କଲର୍ କରିଛି, ଯେଉଁଟାକି ହେଉଛି ରେଡ୍ କଲର୍। ଆଉ ଏଇଟା ହେଉଛି ଗାର୍ନିୟର କଲର୍ ନ୍ୟାଚୁରାଲ୍ସର red hair colour 7.65 raspberry red। ଏଇଥର ଦିୱାଲିରେ ନା ମୁଁ ଟିକେ ୟୁନିକ୍ ହେୟାର କଲର୍ କରିବି ବୋଲି ଭାବିଥିଲି। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ମୁଁ ଜଣେ ସେଲିବ୍ରିଟିଙ୍କର ଲୁକ୍ କ୍ରିଏଟ୍ କରିବାକୁ ଟ୍ରାଏ କରୁଛି, ବଟ୍ ରେଡ୍ କଲର୍ କଥା ଶୁଣିକି ନା ମୁଁ ବହୁତ ଡରି ଯାଇଥିଲି କି ଏଇଟା ମୋ ସ୍କିନ୍ ଟୋନ୍କୁ ଯିବ କି ଯିବନି। କଲର୍କୁ ନେଇକି ମୁଁ ବହୁତ କନଫ୍ୟୁଜ୍ ହେଉଥିଲି। Then I tried Garnier virtual try on tools, ଯେଉଁଥିରେ କି ମୋତେ ଇଜି ହେଲା ମୋ ହେୟାର କଲର୍କୁ ଚୁଜ୍ କରିବା ପାଇଁ କି ମୋ ସ୍କିନ୍ ଟୋନ୍ ହିସାବରେ କେଉଁ କଲର୍ଟା ଯିବ। Then I choose 7.65 raspberry red। ଏଇ ପ୍ୟାକେଟ୍ ଭିତରେ ଅଛି ଗୋଟେ କଲରାଣ୍ଟ ଆଉ ଗୋଟେ ଡେଭଲପର। ତାକୁ ଏଇଠି ଆମେ ମିକ୍ସ କରିକି ଆପ୍ଲାଏ କରିବା। ତା ଆଗରୁ ମୁଁ ଏଠି ଗ୍ଲୋଭ୍ସ ହାତରେ ପିନ୍ଧିଦେଲି। ଆଣ୍ଡ ଆପ୍ଲାଏ କରିବା ପୂର୍ବରୁ ନା ସବୁବେଳେ ପ୍ୟାଚ୍ ଟେଷ୍ଟ କରିବେ। ଦେନ୍ ମୁଁ ଏଠି ଆପ୍ଲାଏ କରିସାରିଲା ପରେ ତାକୁ ଏବେ ମୁଁ 30 ମିନିଟ୍ ଯାଏଁ ଏମିତି ଛାଡ଼ିଦେବି। ଏଇଟା ହେଉଛି ମୋର ବିଫୋର୍ ହେୟାର ଆଣ୍ଡ ଏଇଟା ହେଉଛି after, and seriously it's look fire। ଏତେ ସୁନ୍ଦର ଦେଖାଯାଉଥିଲା, ବିଶ୍ୱାସ କରନ୍ତୁ। ଆଣ୍ଡ ସବୁଠୁ ଭଲ କଥା ହେଉଛି ନା ଏଇଟା 10 ୱିକ୍ସ ଯାଏଁ ଏମିତି ରହିବ। ତା ସହିତ ଏଥିରେ ମିଶିକି ରହିଛି ନ୍ୟାଚୁରାଲ୍ ଅଏଲ୍ସ ସବୁ। ସୋ ମୁଁ ତ ଗାର୍ନିୟର କଲର୍ ସହିତ ମୋ ଦିୱାଲିର ଲୁକ୍କୁ ଆଉ ଟିକେ ସୁନ୍ଦର କରିଦେଇଛି। ତ ଆପଣମାନେ ବି କରନ୍ତୁ ଆଉ ଆପଣଙ୍କ ଦିୱାଲିକୁ ଆଉ ଟିକେ ସ୍ପେଶାଲ ବନେଇ ଦିଅନ୍ତୁ। ଏଇଟା ହେଉଛି ମୋର ଛୋଟ ଘର। ତ ଏଇଟା ଫାଷ୍ଟ ହେଉଛି ଏଣ୍ଟ୍ରାନ୍ସ। ରୁହନ୍ତୁ, ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଦେଖାଉଛି। ଆଣ୍ଡ କ୍ୟାମେରା ଧରିଛନ୍ତି ମୋର ମାତାଶ୍ରୀ। ତ ଭିତରକୁ ଆସ, ମୁଁ ଗୋଟେ ଗୋଟେ କରିକି ଦେଖାଉଛି। ତ ଏଇଟା ହେଉଛି ଆମ ଡାଇନିଂ। ଆଉ ଏଇଠି ଅଛି ଆମର ଛୋଟ ଛୋଟ ଆଲମିରା। ଯେହେତୁ ଜାଗା ନାହିଁ, ତ ଏଇଠି ଛୋଟ ଛୋଟ ଆଲମିରା ରଖାଯାଇଛି। ୱେଟ୍, ମୁଁ ଡୋରଟା ଲକ୍ କରିଦିଏ, ଦେଖାଉଛି ଭଲସେ। ଏଇଠି ଅଛି ଆମର ମିନି ଫ୍ରିଜ୍, ଯୋଉଟାକି କାହ୍ନାର। ସେ ଘରେ ଜାକୁ ଲୁକାଉଛି, ତା ସାଉଣ୍ଡ ଆସୁଛି। ଏଇଟା ହେଉଛି ଆମ ମିନି ଫ୍ରିଜ୍, ଯୋଉଟାକି ହେଉଛି କାହ୍ନାର। ଆ ଭିତରେ ସବୁ କାହ୍ନାର ଜିନିଷ ରହିଛି। ଏଇଠି ଗୋଟେ ଛୋଟ ଆଲମିରା, ଯାହା ଭିତରେ ସବୁ ଛୋଟ ଛୋଟ ଜିନିଷ, ଯାହା ବି ଡ୍ରେସ୍ ହଉ, ଟାୱେଲ୍ ହଉ, କପଡ଼ା ହଉ, ସବୁ ୟା ଭିତରେ ରଖାହେଇଛି। ଏସବୁ ମୁଁ ଆପଣଙ୍କୁ ପରେ କେବେ ଦେଖେଇବି, ନହେଲେ କହିବେ କି କାହିଁ ଦେଖାଉନାହାନ୍ତି ବୋଲି। ଏଇଟା ଗୋଟେ ବଡ଼ ଆଲମିରା। ୟା ଦେହରେ ବି ସେମିତି ବହୁତ କିଛି ଜିନିଷ ଅଛି, ଯେମିତିକି ଡ୍ରେସ୍ ଆଉ କାଚ ଜିନିଷ। ଆଉ ଏଇଟା ଫ୍ରିଜ୍ ଆଣ୍ଡ କିଚେନ୍। କିଚେନ୍ଟାକୁ ଆମେ ପରେ ଯିବା। ଆଗ ମୁଁ ଆପଣଙ୍କୁ ଡାଇନିଂ ଦେଖେଇ ଦିଏ, ତାପରେ ଆମେ କିଚେନ୍, ବେଡରୁମ୍ ଏଗୁଡ଼ା ସବୁ ଦେଖେଇବି ମୁଁ ଆପଣମାନଙ୍କୁ। ଏଇଠି ହେଉଛି ଆଉ ଗୋଟେ ରୁମ୍, ଯୋଉଠିକି ଜେଜେ ଆଉ ଜେଜେମା ରୁହନ୍ତି। ଆଉ ଏଇଟା ହେଉଛି ଆମ ଛୋଟ ମିନି ଡାଇନିଂ ଟେବୁଲ୍, ଆମ ବାପା ମା ଛୁଆ ଚାରି ଜଣଙ୍କ ପାଇଁ। ବଟ୍ ଏବେ ଜେଜେ ଜେଜେମା ଆମ ସହିତ ଇନକ୍ଲୁଡ୍ ହେଇଯାଇଛନ୍ତି, ଯେହେତୁ ସେମାନେ ଏବେ କିଛି ଦିନ ହବ ଆସିକି ରହିଛନ୍ତି। ତ ଏଇଟା ହେଲା ଡାଇନିଂ ଟେବୁଲ୍। ଏପଟେ ଇନଭର୍ଟର ରଖା ହେଇଛି। ଆଉ ଏଇଟା ହେଉଛି ମୋ ମମିର ସବୁଠୁ ଫେଭରେଟ୍ ଏକ୍ୱାରିୟମ୍। ବିନା ଏକ୍ୱାରିୟମରେ ମୋ ମମିକୁ ଜମା ଶାନ୍ତି ଲାଗେନି। ଘରେ ଗୋଟେ ଛୋଟ ଏକ୍ୱାରିୟମଟେ ଥିବ, ତା ଭିତରେ ମାଛ ଥିବ, ମୋ ମମିକୁ ବହୁତ ପସନ୍ଦ। ଆଉ ଏଇଟା ମୁଁ ବାଲେଶ୍ୱରରୁ ଦେଖି ଆସୁଛି। ମାନେ ଏବେ ଆମେ ଯେତେବେଳେ ବାଲେଶ୍ୱରରେ ରହୁଥିଲୁ, ସେବେଠୁ ମୁଁ ଦେଖିଥିଲି ଆମର ଗୋଟେ ଛୋଟ ଏମିତି କୁନି ଏକ୍ୱାରିୟମଟା ଥିଲା। ସେଠୁ ହେଇକି ଏଠିକି ଯେତେବେଳେ ଆସିଲୁ, ମମି ଆଉ ଗୋଟେ ମାନେ ଏଗେନ୍ ଏକ୍ୱାରିୟମ କିଣିଦେଲା। ମୁଁ କହିଲି ଘର ଛୋଟ ଘର, ଜାଗା ନାହିଁ, ତ ଆମେ ରଖିବାନି। କିନ୍ତୁ ନା, ମୋ ମମିକୁ ଏକ୍ୱାରିୟମ ଦରକାର। ତ ସେଥିପାଇଁ ଏଇଟା ମୋ ମମି ସ୍ପେଶାଲି ବସେଇଛି। ଆଉ ସଫାସୁଫି ଯାହା ବି ସବୁ ମମି କରେ, ମାଛ ଆଣିକି ଛାଡ଼ିବା ହଉ, ଏସବୁ ତା କାମ। ତ ବାସ୍ ଏତିକି। ଏଇଠି କିଛିଟା ଫଟୋଜ ମୁଁ ଲଗେଇଛି। ଏବେ ରିସେଣ୍ଟଲି ମୁଁ ଲଗେଇଛି, ଯେତେବେଳେ ଆମ ଏ ଘରେ ଆକ୍ଚୁଆଲି ନୂଆ ଏବେ କଲର୍ ଦିଆଗଲା, ତ ଏଇଠି କିଛି ଫଟୋଜ ମୁଁ ଆଣିକି ଲଗେଇଛି ଡାଇନିଂ ପାଇଁ ସ୍ପେଶାଲି। ବହୁତ ବଢ଼ିଆ ଲାଗୁଛି।
ଆଉ ଏଇଟା ହେଉଛି ଓରିଜିନାଲ ଗଛ ଗୋଟେ ମୁଁ ଏଇଠି ରଖିଛି ଆଣିକି। ମୋତେ ଟିକେ ଆକ୍ଚୁଆଲି ଓରିଜିନାଲ ଗଛ ବହୁତ ଭଲ ଲାଗେ। ସେଇଠି ଗୋଟେ ରଖିଛି, ଏଇଠି ଗୋଟେ ସ୍ନେକ୍ ପ୍ଲାଣ୍ଟ ରଖିଛି, ଏଇଟା ଛୋଟ ଛୋଟ। ସେଠି ଗୋଟେ ବାମ୍ବୁ ଟ୍ରି ବି ଅଛି ଯୋଉ ଟେବୁଲ ଉପରେ, ସରି, ଆଲଣା ଉପରେ। ତ ଏମିତି ଛୋଟ ଛୋଟ ସବୁ ଫ୍ଲାୱାର ଆଣିକି ରଖିଛି। ଆଉ ଏଇଟା ହେଉଛି ଏପଟ ଏରିଆ। ଦେନ୍ ଏପଟକୁ ଆସିବା, ଏପଟେ ଗୋଟେ ଚାବି ଷ୍ଟାଣ୍ଡ। ଆଉ ଏଇଟା ହେଉଛି ଆମର ୱାସିଂ ମେସିନ୍। ଆଉ ଏଇଟା ହେଉଛି ଆମର ବେସିନ୍, ଏଇଟା ଆମ ଏକ୍ୱାଗାର୍ଡ ଆଣ୍ଡ ଏଇଟା ହେଉଛି ବାଥରୁମ୍। ଆଉ ଏପଟକୁ ରହୁଛି ଆମର ବାଲକୋନି ରହୁଛି, ଯୋଉଟାକି ଅଲରେଡ଼ି ଆପଣମାନେ ଦେଖିଥିବେ। ମୁଁ ପୋଷ୍ଟ କରିଥିଲି ଭିଡ଼ିଓ ବୋଧେ ଜନ୍ମାଷ୍ଟମୀ ଟାଇମ୍ରେ। ଜନ୍ମାଷ୍ଟମୀ ଟାଇମ୍ରେ ତ ମୁଁ ବ୍ଲଗ୍ ପୁରା ଦେଖେଇଥିଲି କି ବାହାରର କେମିତି କ'ଣ ବାଲକୋନିର। ଫିର୍ ବି ମୁଁ ଆପଣଙ୍କୁ ଲାଷ୍ଟ ଥରେ ଦେଖେଇଦେବି। ଦେନ୍ ଏପଟୁ ରାଉଣ୍ଡ ହେଇକି ଆସିଲା ପରେ ଏଇଟା ହେଉଛି ଆମ ବେଡରୁମ୍, ଯାହା ଭିତରେ ମୁଁ ସବୁବେଳେ ଭିଡ଼ିଓ କରେ। ତ ଏବେ ଯିବା ବେଡରୁମ୍। ତ ଏଇଟା ହେଉଛି ଆମ ବେଡରୁମ୍। ଯେତେବେଳେ ଫାର୍ଷ୍ଟ ବେଡରୁମ୍କୁ ଏଣ୍ଟ୍ରି କରିବା, ଏଣ୍ଟ୍ରି କଲା ପରେ ଫାର୍ଷ୍ଟ ଏଇଟା ହେଉଛି ଠାକୁର ଘର, ଯୋଉଟାକି ଅଲରେଡ଼ି ଆପଣମାନଙ୍କୁ ବହୁତ ଥର ମୁଁ ଭିଡ଼ିଓରେ ଦେଖେଇ ସାରିଛି। ଆଉ ସେଇଠି ଲଡୁ ବସିଛି, ଏବେ ସନ୍ଧ୍ୟା ଦିଆହେଇଛି, ମମି ଏବେ ସନ୍ଧ୍ୟା ଦେଇଛି। ତ ଏଇଟା ହେଉଛି ଠାକୁର ଘର। ଦେନ୍ ଠାକୁର ଘର ପରେ ଆସୁଛି ଆମ ବେଡରୁମ୍, ଯୋଉଟାକି ବେଡରୁମ୍ ପ୍ଲସ୍ ଷ୍ଟୁଡ଼ିଓ। ଏଇଠି ହିଁ ମୁଁ ସବୁବେଳେ ସୁଟ୍ କରେ। ଅଲରେଡ଼ି ସୁଟ୍ ପାଇଁ ମୁଁ ସେପଟେ ସଜେଇଛି ବି। ତ ମୁଁ ଏଇଠି ଫାର୍ଷ୍ଟରୁ ଦେଖେଇ ଦେଉଛି। ଏଇଟା ହେଉଛି ବେଡ୍ ଟେବୁଲ୍, ଏଇଟା ବେଡ୍। ଆଣ୍ଡ ଏସବୁ ଫଟୋ ମୁଁ ନିଜେ ଲଗେଇଛି, because ମୋତେ ଟିକେ ଏସ୍ଥେଟିକ୍ ଭଲ ଲାଗେ। ଆଉ ଯେତେବେଳେ ମୁଁ ଘରର ନୂଆ କଲର୍ ହେଲା, ତ ଏଇଟାକୁ ପୁରା ମୁଁ ଚେଞ୍ଜ କଲି। ଆପଣ ପୂର୍ବ ଭିଡ଼ିଓରେ ଯଦି ଦେଖିଥିବେ, ଜାଣିଥିବେ ଏଇଟା ଅଲଗା ଥିଲା ସବୁ। ତ ସେଇଠି ତିନିଟା ଫଟୋ ଆଣିକି ମୁଁ ଲଗେଇଲି। ଏସବୁ ମୁଁ ଆମାଜନରୁ ମେ ବି ଅର୍ଡ଼ର କରିଥିଲି। ଆଣ୍ଡ ବାକି ଯାହା ଯାହା ଆପଣ ବି ଦେଖୁଛନ୍ତି, ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ଆପଣମାନେ ମୋତେ DM କରିକି ପଚାରି ପାରିବେ କି ମୁଁ କେଉଁ ଜିନିଷଟା କେଉଁଠୁ ଆଣିଛି, because ସବୁ ତ କହିବା ପସିବଲ୍ ହେଇପାରିବନି। ତ ସେଠି ସେସବୁ ମୁଁ ଆମାଜନରୁ ଆଣିଥିଲି। ତ ଏଇଟା ବେଡ୍, ଯେଉଁ ବେଡ଼୍ରେ କି ଆମେ କେହି ବି ଶୋଉନା, କେବଳ ଭାଇ ଶୁଏ, ଭାଇ ଆସିଲେ, because ମୋତେ ବେଡ଼୍ରେ ଶୋଇବାକୁ ଜମା ବି ଭଲ ଲାଗେନି। ମୁଁ ତଳେ ଶୁଏ ବେଶୀ କରିକି, ମୋତେ ତଳେ ବହୁତ ଭଲ ଲାଗେ। ଏଇ ଜାଗାଟା ସ୍ପେସିଫିକ୍ ମୁଁ କରେ ଭିଡ଼ିଓ ସୁଟ୍। ସୋଫାଟା ବେଳେବେଳେ ଏପଟକୁ ଯାଏ, ନହେଲେ ବେଳେବେଳେ ଏପଟକୁ। ଓକେ, ଇଗ୍ନୋର। ତ ସୋଫାଟା ବେଳେବେଳେ ଏଇଠି ଥାଏ, ନହେଲେ ବେଳେବେଳେ ମୁଁ ଏପଟକୁ ଆଣେ। ତ ପର୍ଟିକୁଲାରଲି ଏତିକ ଜାଗା ହିଁ ମୋର ଟିକେ ମାନେ ସୁଟ୍ ପାଇଁ ମୁଁ ଟିକେ ବେଶୀ ମାନେ ପ୍ରିଫର କରେ, because ଏ ଜାଗାଟା ଫାଙ୍କା ଅଛି, ସେପଟକୁ ଆଉ କୁଆଡ଼େ ବି ଫାଙ୍କା ନାହିଁ। ତ ଏପଟଟା ଦେଖନ୍ତୁ, ଏବେ ସଜେଇଛି ବି, ମୁଁ ଏବେ ଭିଡ଼ିଓ ପାଇଁ ସଜେଇଥିଲି। ତ ଇଏ ପୁଣି ଖୋଲା ହବ, ପୁଣି ସଫା ସେପଟକୁ ଯିବ। ଆଉ ଏସବୁ କାମ ମମି ହିଁ କରେ। ଦେନ୍ ତାପରେ ଏପଟକୁ ମମି ଟିକେ କ୍ଲୋଜ୍ ପଳେଇବା। ତ ଏଇଠି ମୁଁ ଗୋଟେ କ୍ୟାଣ୍ଡେଲ୍ ଏବେ ଲଗେଇଛି ଭିଡ଼ିଓ କରିବି ବୋଲି। ତା ଗୋଟେ ପାଖକୁ ପଳେଇବା, ମୁଁ ଦେଖେଇ ଦଉଛି। ତ ଏଇଟା ହେଉଛି ମୋର ମେକଅପ୍ ଟେବୁଲ୍। ମାନେ ମେକଅପ୍ ଟେବୁଲ୍ ମିନ୍ସ ଆ ଭିତରେ, ଆ ଉପରେ ମୁଁ ସବୁ ଯେତିକ ମୋର ଦରକାର ଜିନିଷ ସେଗୁଡ଼ାକ ମୁଁ ରଖିଛି, ରେଗୁଲାର ଜିନିଷ, ଯେମିତିକି ମୁଁ ଯେଉଁ ଯେଉଁ କ୍ରିମ୍ ଲଗାଏ, ଯାହା ବି ଲଗାଏ, ଏସବୁ ବାହାରେ ଥୁଆ ହେଇଛି କିଛି କିଛି। ଆଉ ଇଏ ନେଲ୍ ପଲିସ୍, ବାକି ଏସବୁ କିଛି ସଫାସଫି ହେଇନି। ମୁଁ ଦିୱାଲି ଯେହେତୁ ପହଞ୍ଚିଗଲାଣି, ତ ମୁଁ ଏଗୁଡ଼ା ସବୁ ସଫାସଫି କରିବି, ଟେବୁଲ୍ ସବୁ ଉଠା ଉଠି କରିବି, ଏଗୁଡ଼ା ସବୁ ଝଡ଼ାଝଡ଼ି ହେବ, କାହିଁକିନା ବାଲେଶ୍ୱରରୁ ଆସିଲା ପରେ ଆମେ ଆଉ କିଛି ସଫାସଫି କରିନୁ। ଦେନ୍ ଏଇଟା ହେଉଛି ମିରର। ଆ ଭିତରେ ବହୁତ ଅସନା ହେଇକି ଅଛି, ମୁଁ ଆପଣଙ୍କୁ ଏବେ ଦେଖେଇ ପାରିବିନି। ପୁରା ଭିତରଟା ପୁରା ଅସନା ହେଇଯାଇଛି ଏକଦମ। ଦେନ୍ ମିରର ସାଇଡ଼୍ରେ ମୁଁ ଏଇଟା ଗୋଟେ ଲଗେଇଛି, ମାନେ କ'ଣ କହିବେ, ଷ୍ଟାଣ୍ଡ ଟାଇପ୍ର କହିପାରିବେ, ସେଥିରେ ମୁଁ ଗଛ ରଖିଛି, ଛୋଟ ଛୋଟ ଗଛ ସବୁ। ଦେନ୍ ତାପରେ ଟିଭି, ଯୋଉଟାକି ଅଲରେଡ଼ି ଏଇ ଘରେ ତ ପ୍ରାୟ ସମସ୍ତେ ବହୁତ ଭିଡ଼ିଓ ଦେଖିଥିବେ, କାହିଁକିନା ପ୍ରାୟତଃ ଭିଡ଼ିଓ ମୁଁ ଏଇ ଘରେ ହିଁ ସୁଟ୍ କରେ। ତ ଏଇଟା ଟିଭି ଆଉ ଏଇଟା ହେଉଛି ରୁମ୍ ଫ୍ରେଶନର। ତ ଏଇଟାକୁ ପୁରା ବେଶୀ କିଛି ଗେଜରା କରିନୁ, ଏମିତି ନର୍ମାଲ ସଜେଇଛୁ। ଦେନ୍ ଏଇଟା ହେଉଛି ବାମ୍ବୋ ଟ୍ରି, ଯୋଉଟାକି ସେ କର୍ଣ୍ଣରରେ ରହିବ। ଯେତେବେଳେ ମୁଁ ସେପଟେ ଡେକୋରେସନ୍ ଆଇଟମଟା ଖୋଲିଲା ପରେ ବାମ୍ବୋ ଟ୍ରିଟା ନେଇକି ମୁଁ କର୍ଣ୍ଣରରେ ରଖିବି। ତ ଏଇଟା ହେଉଛି ମୋର ଟୋଟାଲ ବେଡରୁମ୍। ମୁଁ ଆଉଥରେ ଆପଣମାନଙ୍କୁ ଦେଖେଇ ଦେଉଛି, ୱେଟ୍।
ତ ଏଇଟା ହେଉଛି ମୋ ବେଡ଼ରୁମ୍ ପ୍ଲସ୍ ଷ୍ଟୁଡ଼ିଓ। ୟା ଭିତରେ ମୁଁ ସବୁବେଳେ ସୁଟ୍ କରେ। ଆପଣମାନେ ମୋତେ ସବୁବେଳେ ପଚାରନ୍ତି କି ମୁଁ କେଉଁଠି କେମିତି ସୁଟ୍ କରେ, ତ ୟା ଭିତରେ ହିଁ କରେ। ଟିକେ କଷ୍ଟ ହୁଏ, ହେଲେ ବି ମୁଁ ଆଡ଼ଜଷ୍ଟ କରିଦିଏ। ଯେହେତୁ ଏଇଟା ବେଡ଼ରୁମ୍ଟା, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ବେଳେବେଳେ ହେଇଯାଏ। ଚାଲନ୍ତୁ ଏବେ ଯିବା ଆର ରୁମ୍କୁ। ମୁଁ ଆର ରୁମ୍ରେ ଦେଖାଉଛି କ'ଣ କେମିତି ସବୁ ଅଛି।
ଆଉ ଏଇଟା ହେଉଛି ଆମ ଛୋଟ ରୁମ୍, ଯାହା ଭିତରେ ଜେଜେ ଜେଜେମା ରୁହନ୍ତି। ତ ଜେଜେ ଜେଜେମାଙ୍କୁ ମୁଁ ବି କହିଛି ଟିକେ ବାଲକୋନିରେ ବସ, ମୁଁ ଟିକେ ଭିଡ଼ିଓ କରିବି। ତ ସେମାନେ ବାଲକୋନିରେ ବସନ୍ତି। ଆକ୍ଚୁଆଲି ଇଭିନିଂ ଟାଇମ୍ରେ ସେମାନେ ବାହାରେ ବସନ୍ତି। ତ ତା ଭିତରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କି ଏ ରୁମ୍ଟା କେମିତି କ'ଣ। ତ ଏଇଟା ହେଉଛି ଗୋଟେ କୁନି ରୁମ୍। ଏଇଟା ମାନେ ବେଡରୁମ୍ଠୁ ବି ଆହୁରି ଛୋଟ। ମମି, ଭିତରକୁ ପଳେଆ। ତ ଏଇଟା ହେଉଛି ବେଡ୍, ଯୋଉଠିକି ଜେଜେ ଜେଜେମା ଶୋଉଛନ୍ତି ଏବେ। ବଟ୍ ଫାଷ୍ଟ ଆମେ କେବେ କେବେ ଆସିକି ଏ ଘରେ ଶୋଉ, କିନ୍ତୁ ଏବେ ତ ସେମାନେ ରହୁଛନ୍ତି। ସେପଟେ ଗୋଟେ ଝରକା ଅଛି, ଆଉ ଏପଟେ ତାଙ୍କର ଟେବୁଲ, କ'ଣ ଜିନିଷ ଫିନିଷ ରୁହେ। ଆଣ୍ଡ ପୁରା ଏପଟଟା ମୁଁ ବି ଟିକେ ବୁଲେଇକି ଦେଖେଇଦେଲୁ। ଏପଟଟା ହେଉଛି ମୋର ଆଲମିରା, ଯାହା ଭିତରେ ମୋର ସବୁ ଡ୍ରେସ୍ ଜିନିଷପତ୍ର ଅଛି। ତ ଏଇଟା ଏବେ ମୁଁ ଆପଣମାନଙ୍କୁ ଖାଲି ଦେଖେଇ ଦଉଛି, କିନ୍ତୁ ବହୁତ ସାରା ଜିନିଷ ମାନେ ଏପଟ ସେପଟ ହେଇକି ପଡ଼ିଛି। ତ ଆକ୍ଚୁଆଲି ପୁରା ଭର୍ତ୍ତି ଭର୍ତ୍ତି ହେଇକି ଡ୍ରେସ୍ ଅଛି, ମାନେ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖେଇ ପାରିବିନି। ଆଉ ଏପଟେ ବି ପୁରା ଫୁଲ୍ ହେଇକି ରହିଛି, ଏପଟେ ବି ଫୁଲ୍ ହେଇକି ରହିଛି। ତ ଇଏ ହେଉଛି ମୋର ଦିଟା।
ଛୋଟ ଛୋଟ ଆଲମିରା। ବାକି ଜିନିଷ ଯେହେତୁ ଏଥିରେ ଜାଗା ଧରୁନି, ଆପଣ ଦେଖିଲେ କି ପୁରା ଫୁଲ ଫୁଲ, ସେଥିପାଇଁ ବାକି ଜିନିଷ ମମି ତାକୁ ଖଟ ତଳେ ପୁରେଇ ଦେଇଛି।
ତ ଏଇଟା ହେଉଛି ଆମର ସେକେଣ୍ଡ ଛୋଟ ରୁମ୍, ଯାହା ଭିତରେ ଜେଜେ ଜେଜେମା ରୁହନ୍ତି। ଆମେ ବି କେବେ କେବେ ଆସିକି ଶୋଉ। ତ ଚାଲନ୍ତୁ, ଏବେ ଯିବା କିଚେନକୁ।
ଆଉ ଏଇଟା ହେଉଛି ଆମ ମିନି କିଚେନ୍। ବହୁତ ଛୋଟ କିଚେନ୍ଟା ଆକ୍ଚୁଆଲି ଏଇଟା। ମୁଁ ଜାଣିନି ଆପଣଙ୍କୁ ଭିଡ଼ିଓରେ କେମିତି କ'ଣ ଦେଖାଉଥିବ, ବଟ୍ ବହୁତ ଛୋଟ ରୁମ୍ଟା ଏଇଟା, ଫିର୍ ବି ଆମେ ଆଡ଼ଜଷ୍ଟ କରିଦେଉ। ତ ଏଇଠି ଆମେ ରୋଷେଇବାସ କରୁ। ଆଉ ଏଇଟା ଚିମିନିଟା ବି ନୂଆ ଲାଗିଛି। ଆଣ୍ଡ ଏଇ କର୍ଣ୍ଣରରେ ମୁଁ ଗୋଟେ ଷ୍ଟାଣ୍ଡ ଆଣିକି ଲଗେଇଛି, ଆମାଜନରୁ ଗଛ ଆଣିକି ଲଗେଇଛି, ଟିକେ ସୁନ୍ଦର ଦେଖାଯିବ ବୋଲି। ସୁନ୍ଦର ଦେଖାଯିବ ବୋଲି ମୁଁ ଗୋଟେ ଅଧା ଜିନିଷ ବାହାର କରିଦେଇଥିଲି, ମୋ ମମି ଆଣିକି ପୁଣି ପୁରେଇ ଦେଇଛି। ତ ଏଇଠି ଗୋଟେ ଏମିତି ଗଛ ରହିଛି। ଆଉ ଏପଟଟା ହେଉଛି ବାସନ ଷ୍ଟାଣ୍ଡ, ମମି ଲଗେଇଛି। ମୁଁ କହିଲି, ମମି, ବାସନ ଷ୍ଟାଣ୍ଡଟା ଲଗେଇବାନି, ବାସନଟାକୁ ଆମେ ଅଲଗା କୋଉଠି ରଖିଦେବା। ମମି କହିଲା, ନା, ବାସନ ଷ୍ଟାଣ୍ଡ ନହେଲେ ହବନି, ବାସନ ଷ୍ଟାଣ୍ଡ ଲଗାଯିବ। ତ ଠିକ ଅଛି, ବାସନ ଷ୍ଟାଣ୍ଡଟା ସେଠି ଲଗେଇଛି। ନହେଲେ ଏଇ ଜାଗାଟା ପୁରା ଫାଙ୍କା ରହିଥିଲେ ମୁଁ ବଢ଼ିଆ ଭିଡ଼ିଓ କରିପାରିଥାନ୍ତି। ଚାଲ, ଠିକ ଅଛି, ଚଳିବ। ତ ଏଠି ବାସନ ଷ୍ଟାଣ୍ଡ। ଆଉ ଏପଟେ କର୍ଣ୍ଣରରେ ମମି ତାର କ'ଣ ସବୁ ଚିପକା ଚିପକି କରିକି ସବୁ ଟଙ୍ଗେଇଛି, ସବୁ ଛୋଟ ଛୋଟ ଜିନିଷ। ଆଉ ଏପଟେ ସବୁ କପ୍ସ ରହିଛି, ମାନେ ପ୍ଲେଟ୍, କାଚ ପ୍ଲେଟ୍ ଯାହା ବି ଏଠି କିଛି କିଛି ରହିଛି। ଏଠି ଗ୍ରସରୀ ଆଣ୍ଡ ତଳେ ବି ଗ୍ରସରୀ। ତ ଏଇଟା ହେଉଛି ଆମର ଛୋଟ କିଚେନ୍। ଆଉ ଉପରେ ମମି ସବୁ ଯେତିକି ଅନାବନା ଜିନିଷ ସବୁ ରଖିଛି, ସେଇଟା ମୁଁ ଜମା ଦେଖେଇ ପାରିବିନି। ମମି ଭିଡ଼ିଓରେ ଜମା ଦେଖଉନି ସେଇଟା। ଉପରେ ସବୁ ଯେତିକି ଅନାବନା ଜିନିଷ ହେଲେ ବି ଦେଖେଇଦେ ମମି ଟିକେ। ତ ସେଇଠି ମମି ଆମ୍ବୁଲ ରଖିଛି। ଆରେ ଦେଖଉନୁ, ଏଠି ଆମ୍ବୁଲ ରଖିଛି। ଏସବୁ ମମି ବହୁତ ଚାଲାକ। କଣ କରୁଛି, ଭିଡ଼ିଓ ଯେତେବେଳେ ଷ୍ଟାର୍ଟ ହଉଛି, ଯୋଉଠି ଦେଖୁଛି ସେ ଅସନା, ସେଆଡୁ ସେ ଜମା ବୁଲଉନି। ମୁଁ କହୁଛି, ସେଇଟା ଦେଖା। କହୁଛି, ନା, ସେଟା ଅସନା ହିଁ, ସେଟା ଦେଖେଇ ପାରିନି। ତ ମୁଁ ଆପଣଙ୍କୁ ଦେଖେଇ ଦଉଛି ଭିଡ଼ିଓଟା, କିନ୍ତୁ ମାଡ଼ ଖାଇବି ସରିଲା ପରେ। ତ ଉପରେ ସବୁ ଅନାବନା ଜିନିଷ ସବୁ ମମି ରଖିଛି, ଆମ୍ବୁଲ, ଆଚାର, ତେନ୍ତୁଳି, ଯୋଉଟା ସବୁ ମାନେ ଟିକେ ଦରକାରୀ ଜିନିଷ, ତାକୁ ସବୁ ଉପରେ ଟେକି ଦେଇଛି, କାରଣ ତଳେ ଅସରପା ଫସରପା ହେଇଯାଏ। ତ ସେଇଟା ସବୁ ଉପରେ ଟେକା ହେଇଛି। ବାସ୍, ଏମିତି ଗୋଟେ ଛୋଟିଆ କିଚେନଟା। ଆଉ କ'ଣ, ଏଇଟା ହଉଛି ଆମ କିଚେନ। ଏଇଠି ଆମେ ସବୁ ରୋଷେଇବାସ କରୁ ଆଉ ଖାଉ। ଦେ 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 ଦେ।
ହେ।
ଦେ ଦେ ଲୋ ଦେ।
ଖାଲି ତ ଦେ, ସବୁବେଳେ ତ ଖାଲି ଦେ, ସବୁ ନେଇଯା ମୋଠୁ।
ଦେ ଲୋ, ଦେ ଲୋ ଭାଇ, ଦେ।
ଆଉ ମୁଁ କାହିଁକି ଆଉ ଇନକମ୍ କରିବି ଆଉ?
ନା, ଦେ।
ମୁଁ ଆଉ ମୋ ଖର୍ଚ୍ଚ କିଛି କରିବିନି।
ଦେ। ଦେ ଦେ ଦେ।
ଏ ଯେ ନେଇଛୁ, ମତେ ଦେଇଛୁ ପଇସା?
କୋଉ ପଇସା? କି ପଇସା କଣ କହୁଛୁ ତୁ? ଆଚ୍ଛା, ହେ ଜାକୁଲୁ। ଆଚ୍ଛା ଭାଇ, ବହୁତ ଜଣ ପଚାରୁଛନ୍ତି ତୁ ଆମ ସାଙ୍ଗରେ କ'ଣ ପାଇଁ ରହୁନୁ, ମାନେ ତୁ ଫ୍ୟାମିଲି ସହିତ କ'ଣ ପାଇଁ ରହୁନୁ, ଅଲଗା ବାହାରେ କାହିଁକି ରହୁଛୁ? ତୁ ଆଜି ଆନ୍ସର ଦେ।
ତ ବହୁତ ବଡ଼ କଥା, ପୁଣି ବହୁତ ସମୟ ଲାଗିବ କହିବାକୁ।
ହଁ, ତୁ କହ, କିଛି ପ୍ରୋବ୍ଲେମ ନାହିଁ, ଆରାମସେ କହ।
ରହୁଛି ଏଇଥିପାଇଁ, ମାନେ ସୁଟିଂ ସେଟ୍ ଯୋଉଠି ଆମର, ସେଇଟା ଟିକେ ଦୂର, ଆମ ଘରଠୁ ଟିକେ ଦୂର। ମାନେ ସେଇଟା ଏଠି ଭୁବନେଶ୍ୱରକୁ, ସିଏ କଟକ ପୁଷ୍ପଙ୍ଗି। ତ ଯିବା ଆସିବା ପାଇଁ ଟିକେ ଅସୁବିଧା ହେଲା। ଆଜିକି ବର୍ଷ ହେଲାଣି ବୋଧେ ମୁଁ ବାହାରେ ରହିଲିଣି। ମାନେ ସିରିଏଲ୍ ଷ୍ଟାର୍ଟିଂରୁ ବୋଧେ 5-6 ମାସ ଏଠି ରହିଛି, ତାପରେ ବାହାରେ କଟକରେ ରହିଲିଣି ମୁଁ ବର୍ଷେ ହେଇଯିବ। କାହିଁକି ରହୁଛି? କାହିଁକି ନା ସୁଟିଂ ସବୁବେଳେ ସରେ 11ଟା 12ଟା ହେଇଯାଏ। ତ ସେଠୁ ମାନେ ଡ୍ରେସ୍ ଚେଞ୍ଜ କରି, କଷ୍ଟ୍ୟୁମ୍ ଯାହା ପିନ୍ଧିଥିବୁ, ତାଙ୍କ କଷ୍ଟ୍ୟୁମ୍ ନା ସବୁ, ସେଟା ସବୁ ଚେଞ୍ଜ କରି, ମେକଅପ୍ ସଫା କରି, ଫ୍ରେଶ୍ ହେଇ ସେଠୁ ବାହାରୁ ବାହାରୁ କେତେ 12ଟା 12:30 ହେଇଯିବ। ତ ଏଠୁ ଆସି ପହଞ୍ଚୁ ପହଞ୍ଚୁ 1ଟା 1:30। ପୁଣି ସକାଳୁ ଉଠ 7ଟା 8ଟା ବେଳେ, ପୁଣି ଯାଅ। ତ ଏଇ ଏତେ ହେକ୍ଟିକ୍ରେ ହେଲା ନାହିଁ, ଜିମ୍ ଯାଇ ହେଲାନି, ଟିକେ ଶାନ୍ତିରେ ଶୋଇ ହେଲାନି। ମୁଁ କହିଲି ନା, ତାହେଲେ ସେଇ ସୁଟିଂ ସେଟ୍ ଆଖପାଖରେ କେଉଁଠି ଗୋଟେ ଘର ଦେଖି ରହିବାକୁ ପଡ଼ିବ। ତାପରେ ଯାହା ହଉ, ଭଗବାନଙ୍କ ଦୟାରୁ ଗୋଟେ ବଢ଼ିଆ ଘରଟେ ମିଳିଲା, ଯିଏ ଅନର ବହୁତ ବଢ଼ିଆ, ପୁଅ ଭଳିଆ ମୋତେ ମାନନ୍ତି। ଖାଇବା ପିଇବା ସବୁବେଳେ ଆଣ୍ଟି ସବୁବେଳେ ଆଣିକି ଖାଇବା ପିଇବା ଆଣିକି ଦେଇଯାଆନ୍ତି।
ହଁ, ମୁଁ ଶୁଣେ ଆଣ୍ଟି ପୁରା ମମି।
ମୁଁ କହିଲି, ନାଇଁ ନାଇଁ, କିଛି ଦରକାର ନାହିଁ।
ପୁରା ମମି।
ସୁଟିଂ ସେଟ୍ରେ ମୋର ତ ସବୁବେଳେ ଜାଣିଥିବେ ଆପଣ, ମୁଁ ଏମିତିରେ ବି ସନ୍ଧ୍ୟା ପରେ ଖାଏ ନାହିଁ। ଆଉ ଦିନ ବେଳେ ଯାହା ଖାଏ ସବୁ ମ୍ୟାକ୍ସିମମ୍ ବଏଲ୍ଡ ଫୁଡ୍, ନହେଲେ ରୁଟି, ସନ୍ତୁଳା, ତରକାରୀ ଯାହା ମିଳେ ଖାଏ। ବାକି ମୋର ଡାଏଟ୍ ଫୁଡ୍ ବି କିଛିଟା ଇନକ୍ଲୁଡ୍ ଥାଏ ସେଥିରେ, ତ ଆଡ଼ଜଷ୍ଟ ହେଇଯାଏ କୋଉଠି ନା କୋଉଠି। ବଟ୍ ଘର ରହିକି ଯୋଉ ସୁଖ, ସେଟା ସେଠି ମିଳୁନାହିଁ ଆଉ।
ମତେ ବହୁତ ଜଣ ପଚାରିଲେଣି। ମୁଁ କହିଲି ଏତେ ଲମ୍ବା କଥା ମୁଁ ଜମା ବି କାହାକୁ ମାନେ ମେସେଜରେ ଆନ୍ସର ଦେଇପାରିବିନି। ଏଇଟା ଭାଇ କେବେ ଆସୁ, ମୁଁ ଭିଡ଼ିଓରେ କହିଦେବି ଯେ ଆକ୍ଚୁଆଲି କ'ଣ ପାଇଁ ଆମ ସହିତ
ମୁଁ ଘରେ ରୁହନ୍ତି, କିଛି ଅସୁବିଧା ନାହିଁ, ଘରେ ରୁହନ୍ତି, କିନ୍ତୁ ହେଇପାରିବନି। ମାନେ ମୁଁ ଠିକ ଠାକ ରହିବି, ମାନେ ମମି ତ ବନେଇକି ଦେଇଦେବ ସବୁ ଖାଇବା ଟାଇମ୍ ଟୁ ଟାଇମ୍, କିନ୍ତୁ ମତେ ଯିବା ଆସିବାରେ ଭାରି ପ୍ରୋବ୍ଲେମ।
ହଁ, ଯିବା ଆସିବା ଟିକେ କଷ୍ଟ ହୁଏ।
2ଟା 3ଟାରେ ଆସୁଥିଲି, ମୁଁ ମାନେ ଗାଡ଼ି ଚଲାଉଛି, ମୋ ଆଖି ଏମିତି ଲାଗିଲା, ମୁଁ ଏମିତି ହେଇକି ଗାଡ଼ି ଆଗରେ। ମତେ ଭାରି ଭୟ ଲାଗେ ସେଗୁଡ଼ା ସବୁ। ମୁଁ ତାପରେ ପାଣି ପିଇଲି, ଛିଡ଼ା ହେଲି ଟିକେ ଆରାମସେ, ମୁହଁରେ ପାଣି ମାରିଲି, ତାପରେ ଆସିଲି। ନିଦ ଆଖି ଲାଗିଯାଉଛି ନା, ଦିନ ସାରା ସେପଟେ ଷ୍ଟୁଡ଼ିଓରେ କାମରେ ରହୁଛୁ, ତ ଟାୟାର୍ଡ ହେଇଯିବ ବହୁତ। ତ ସେଇ 12ଟା 1 ବେଳେ ଆସିବା, ଏତେ ବାଟ ଘଣ୍ଟେ ଦେଢ଼ ଘଣ୍ଟାର ରାସ୍ତା ଡେଲି ଡେଲି ତ
ବଟ୍ ତୁ ମିସ୍ କରୁନା ନାହିଁ ଜାକଲୁକୁ, ମତେ, ମମି, ବାବା ସମସ୍ତଙ୍କୁ?
ମୁଁ ଏଟା କହିବିନି, କହିଲା ମାନେ ତମମାନେ ପୁଣି ଇମୋସନାଲ ହେଇଯିବ।
Emotional ହେଇଯିବ। ଆମେ ଜମା ଇମୋସନାଲ ହଉନେ ତ। ମମି ତ ଡେଲି ତୋ କଥା ଭାବି ଭାବି ରାତି ସାରା ଶୁଏନି। ଏଇଟା ହୁଏ, କଣ କରିବା?
ଆରେ ସେ କଥା ନୁହଁ, ମାନେ ମିସ୍ ଆଉ କଣ, ଘରଠୁ ଘର ହଉଛି ସ୍ୱର୍ଗ। ଏ ଜାଗାରେ ଥିଲେ ନା, ମୁଁ ସବୁବେଳେ ଦେଖ ଆସିକି ସେ କେମିତି ବଲ୍ ଏ ଜାଗାରେ ଥିଲେ ମୋତେ କିଛି ଅସୁବିଧା ପଡ଼େନି। ମମି ଆଣିଛି ମୋର ପସନ୍ଦିଦା ଖାଇବା କ'ଣ ବନେଇକି ଆଣିଦିଏ। ସେଠି ତ କେହି କିଛି କହିବାର ନା, ନିଜେ ଉଠିକି ସବୁ ବନେଇବାକୁ ପଡ଼ିବ। ଆଉ କାମ କରୁଛି ମାନେ ସେସବୁ ତ କରିବାକୁ ପଡ଼ିବ। ଆଉ ଭଲ ସମସ୍ତେ ନିଜ କାମ ନିଜେ କରିବା। ମୁଁ ବେଶୀ ସୌକିନ ପାଣି ଗିଲାସ ବି ଗଡିକି ପିଇବିନି, ମମି ପାଣି ଦେ, ମମି ଖାଇବା ଦେ।
ତୁ ହଁ, ବହୁତ ସୌକିନ ହେଇଯାଇଥିଲୁ, କିନ୍ତୁ ଏବେ ନା। ପାଣି ଦେ। ସତ।
ଯେତେବେଳେ ନିଜେ ରହିବ, ନିଜେ କରିବ, ତା ମଜା ଅଲଗା। ଆଉ ପରିଶ୍ରମ ଟିକେ ହବ ପଛେ, କିନ୍ତୁ ଭଲ ଲାଗେ। ସକାଳୁ ଉଠେ, ମୁଁ ବ୍ରଶ କରେ, ବାଥରୁମ ଯାଏ, ଫ୍ରେଶ ହେଇକି ଜିମ୍ ବାହାରି ଯାଏ। ଜିମ୍ରୁ ୱାର୍କଆଉଟ୍ କରିବି ଘଣ୍ଟାଟେ। ସେଠି ଢେର ସାରା ସାଙ୍ଗ ହେଇଗଲେଣି, ସମସ୍ତେ ମଜାମସ୍ତି କରିକି ମୋର ପାଇଁ ମୁଁ ୱାର୍କଆଉଟ୍ କଲାବେଳେ ମୋ ସହିତ ମୁଁ ଏବେ ଖେଳିବିନି ଧନ, ଆମେ ପରେ ଖେଳିବା।
ସିଏ ବି ଶୁଣୁଛି
ସେ ବି ଶୁଣୁଛି। ତ ସେଠି ୱାର୍କଆଉଟ୍ ହୁଏ। ସେଠି ଘଣ୍ଟାଏ ପରେ 8ଟା 9ଟା ବେଳକୁ ମୁଁ ବାହାରି ଯାଏ ସୁଟିଂ। ସେଠି ସୁଟିଂ ଯାଇକି ଲାଗିଯାଏ କାମରେ। ଆଉ ପୁଣି ରାତି ହେଲା, ପୁଣି ସେଇଠି ପାଖରେ ମୁଁ ଯୋଉଠି ରହୁଛି ସୁଟିଂ ସେଠି ପାଖରେ ହିଁ ମୋ ରୁମ୍ଟା। ତ ସରିଲା ଯେତେବେଳେ ସରେ 11ଟା, 10:30, 11ଟା, 12ଟା, ଯେତେବେଳେ ବି ସରେ, ସେଠି ପାଖରେ ପଳେଇଗଲି। ରୁମ୍ ଯାଇକି ଆରାମସେ ଏସିରେ ଦେଇକି ଶାନ୍ତିରେ ଶୋଇଲି। ପୁଣି ସକାଳୁ ଉଠ, ପୁଣି ସେଇ ଲାଇଫଷ୍ଟାଇଲ୍, ଜିମ୍ ଯାଅ, ସୁଟିଂ ଯାଅ, ଖାଇବା ପିଇବା ଧ୍ୟାନ ରଖି, ଏସବୁ ଚାଲେ। ଆଉ ହଉ ବାବା।
କିଛି ଫରକ ପଡୁନି ତାକୁ। କଣ କିଛି ଫରକ ପଡୁଛି? ତୁ ତା ସହିତ ବଲ୍ ଖେଳ।
ବଲଟା।
ହଁ, ତାକୁ କିଛି ଫରକ ପଡୁନି, ତାକୁ ଓନ୍ଲି ବଲ୍ ଦରକାର। ହଉ, ଠିକ ଅଛି। ତ ତୁ ଯେବେ ବି ମଝିରେ ମଝିରେ ଆସିବୁ, ମୁଁ ତୋର ଟିକେ ଟିକେ ଭିଡ଼ିଓ ନେଇକି ପକେଇବି। ନହେଲେ ସେମାନେ ପୁଣି କହିବେ ସାଗର ଭାଇ କୁଆଡ଼େ ପଳେଇଲେ, ବହୁତ ପଚାରୁଛନ୍ତି। ମୁଁ ବାଲେଶ୍ୱର ଯାଇଥିଲି, ତୋତେ ବହୁତ ମିସ୍ କଲେ। ଆଉ ବାଲେଶ୍ୱର ଏତେ ଫ୍ୟାନ୍ ଦେଖାହେଲେ, ତୁ ବିଲିଭ୍ କରିପାରିବୁନି। ମାନେ ତୋର ଏତେ ଫ୍ୟାନ୍ ମୁଁ କେବେ ଭାବି ବି ନଥିଲି। ମାନେ ଭାଇ, ବିଲିଭ୍ କରନା, ମତେ ପାଗଳ କରିଦେଲେ ଖାଲି ସାଗର ଭାଇ, ସାଗର ଭାଇ, ସାଗର ଭାଇ ହେଇକି।
ମୋର କୁଆଡୁ ଫ୍ୟାନ୍ ଆସିଲେ?
ତ ତୁ କେବେ
ସିଏ ଦେଖାହେଲେ ଦେଖିବୁ ସେଇ ଗୋଟେ କଥା ପଚାରେ, ଚିକିକୁ କାହିଁ ଠେଲିଦେଲା? ସିଏ ସେଇଥିପାଇଁ ସମସ୍ତେ ମତେ ଖୋଜୁଛନ୍ତି।
ଆଉ ତୁ ଖେଳ ଖେଳ ତା ସାଙ୍ଗରେ।
ଆକ୍ଚୁଆଲି ମାନେ ମୁଁ କଣ କହିବି, ଇନଷ୍ଟା ମୁଁ ଏବେ ଟିକେ ଡିଲିଟ୍, ମୋର ଟିକେ ପ୍ରୋବ୍ଲେମ ଅଛି ଇନଷ୍ଟାରେ, ଇନଷ୍ଟାଗ୍ରାମରେ, ତ ସେଥିପାଇଁ ମୁଁ ଡିଲିଟ୍ କରିଦେଇଛି ଟିକେ। ଆଉ ସତ କଥା କହିବାକୁ ଗଲେ ଇନଷ୍ଟାଗ୍ରାମ ଡିଲିଟ୍ କରା ପରେ ନା, ମାନେ ଏମିତି ତ ମୋର ଟିକେ ପ୍ରୋବ୍ଲେମ ହେଇଥିଲା ବୋଲି ଡିଲିଟ୍ ହେଇଯାଇଛି। ଆଉ ଡିଲିଟ୍ କଲା ପରେ ବି ମୋ ମାଇଣ୍ଡଟା ବି ଟିକେ ଏବେ ଭଲ ହେଇଯାଇଛି। ମୁଁ ଟିକେ ସେଇ ସମୟଟା ଏବେ ଟିକେ ମୁଁ ଏମିତି ଟ୍ରେଡିଂ ଫେଡିଂ କରେ କେତେବେଳେ କ'ଣ, ଆଉ ବାକି ସବୁ ସୋସିଆଲାଇଜ ରୁହେ ଅନ୍ୟ ଜିନିଷରେ। ତ ସେଠୁ ବାହାରିଲା ପରେ ମୁଁ ଟିକେ ନିଜକୁ ଏବେ ଟାଇମ୍ ଦେଇପାରୁଛି। ସେ ସୋସିଆଲ ମିଡିଆରେ ରହିକି ସବୁ ନେଗେଟିଭିଟି ବେଶୀ ଅଧିକ ସ୍ପ୍ରେଡ ହଉଥିଲା, ତ ସେଇ ଜିନିଷ ଭଲ ଭଲ ଲାଗୁଛି ଏବେ, ସତ କଥା କହୁଛି।
ସେଟା ସତ କଥା। ନାଇଁ, କିଛି ନାଇଁ, ତୁ ମୋ ବ୍ଲଗରେ କେବଳ ଆସିବୁ, ଆଉ କୋଉଠି ଆସିବା ଦରକାର ନାହିଁ।
ମୁଁ ନୁହଁ, ମାନେ ମୁଁ ଏତେ ସୋସିଆଲ ମିଡିଆ ଆପଣ ମାନେ କେବେ ବି ଯଦି ମୋ ଫ୍ୟାନ୍ସ ମାନେ କିଏ ଦେଖୁଛନ୍ତି ମତେ, ଆପଣ ମାନେ କେବେ ଦେଖିଛନ୍ତି କି ମତେ?
ହଁ, ତୁ ତ social media।
ଯଦି ଜାଣିଥିବେ, ଏତେ ଦିନ ହେଲା ତ ଦେଖିଲେଣି, ମୁଁ ସେଇ ଯୋଉ ରିଲ୍ସ ଏଡିକ୍ଟେଡ, ଧୁମ୍ ତାନା ନା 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 ଏଗୁଡ଼ା ସବୁ ତ ମୁଁ କରିବା ପିଲା ନୁହେଁ। ମତେ ଭାରି ବାଧ୍ୟ କରି କୁହନ୍ତି, ହେ ଆସୁନ ଗୋଟେ ରିଲ୍ସ କରିବ, ମତେ ଟାଣି ଟାଣି କରାନ୍ତି। ମୁଁ କିନ୍ତୁ ସେଟା ଆଡିକ୍ଟେଡ ଜମା ନୁହେଁ। ଆକ୍ଟିଂ ମାନେ ସିରିଏଲ କରୁଛି, ଗୋଟେ ଷ୍ଟୋରିରେ ପଶିକି ଅଛି, ସେଇ ଫର୍ମାଟରେ ଯାଉଛି, ସେଟା ଅଲଗା କଥା। କିନ୍ତୁ ରିଲ୍ସ ଫିଲ୍ସ ସୋସିଆଲ ମିଡିଆ, ନୂଆ ଫୋନ ଆଣିଲି, ମୁଁ ତ ଫଟୋ ଉଠେଇକି ପୋଷ୍ଟ କରିପାରୁନି।
ମୁଁ ଭିଡ଼ିଓ କରୁଛି ଏଇ ଫୋନଟା।
ମୁଁ ତ ସେଇପାଇଁ ମତେ ସେଟା ବହୁତ
ଏଇଟା ହଉଛି ମାନେ ମୁଁ ଫାର୍ଷ୍ଟ ଟାଇମ୍ ବୋଧେ ଭିଡ଼ିଓ କଲି ବ୍ଲଗ କରୁଛି ମତେ ଲାଗୁଛି। ତୁ ହଁ, ତୋ ଫୋନରୁ କରୁଛି।
ମୋ ଫୋନରୁ ନା? ବଢିଆ ବଢିଆ।
ବଢିଆ ଆସୁଛି quality।
ଆସୁଛି ପୁରା କ୍ଲାରିଟି ଅଲଗା ପ୍ରକାର।
ହଁ, ଭଲ ଆସୁଛି, ଭଲ ଆସୁଛି।
ଯେତେ ଡେଭଲପ କରି କରି ଯାଉଛି ନା ଆଇଫୋନ ଡେ ବାଇ ଡେ ତ।
ନାଇଁ, ଭଲ ଆସୁଛି।
ତ ଏଇଟା ଥିଲା ମୋର home tour video and I hope କି ସମସ୍ତେ ଭିଡ଼ିଓଟିକୁ ବହୁତ ପସନ୍ଦ କରିଥିବେ, because ସମସ୍ତଙ୍କର ଏଇଟା ବହୁତ ରିକ୍ୱେଷ୍ଟ ଭିଡ଼ିଓ ଥିଲା। ଆଣ୍ଡ ଅଲସୋ ମୋତେ ଜଣାଇବେ କି ମୋ ହେୟାର କଲର୍ ଆପଣମାନଙ୍କୁ କେମିତି ଲାଗୁଛି। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆପଣମାନଙ୍କ ସହିତ ବହୁତ ଜଲ୍ଦି ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye, love you all.